ନମସ୍କାର, ଜୟ ଜଗନ୍ନାଥ। ମୁଁ ଉତ୍ତମ, ଜଣେ ଯାତ୍ରା ଅଭିନେତା। ରାଇଟର ଆମର ଡକ୍ଟର ଦୀପକ ଜେନା ଆଉ ନିର୍ଦ୍ଦେଶନା ଦେଇଛନ୍ତି ଲିଟିଲ ମାଷ୍ଟର ବିନୋଦ ରାଉତ। ଖୁବ୍ ସୁନ୍ଦର କାମ ହେଇଛି। ଆଉ ଗୋଟେ ସମାଜକୁ ମେସେଜ ଦେଲା ଭଳି ଗୋଟେ ସଂଳାପ ଅଛି ଲାଷ୍ଟ ସିନ୍ରେ, ଯେଉଁଟା ମୋର ଆସିନି, ସେ ସିନ୍ ଆସିବ, ମୁଁ କହିବି। ମୁଁ ଯାହାକୁ ଭଲ ପାଉଥିଲି, ମୋ ନାନୀ ତା ଭାଇକି ଭଲ ପାଉଥିଲା। ମୁଁ ଯେଉଁ ଝିଅକୁ ଭଲ ପାଉଥିଲି, ମୋ ନାନୀ ତା ବଡ଼ ଭାଇକି ଭଲ ପାଉଥିଲା। ସେମାନେ ମୋ ନାନୀକି ବିଟ୍ରେ କରିଛନ୍ତି। ବାଇ ଦ ମୁଁ ତା ସାନ ଭାଇ ଜାଣିଲା ପରେ ମୋତେ ବି ମୋ ପ୍ରେମିକା ଭଲ ପାଇଲି, କିନ୍ତୁ ସେମାନେ ଭୁଲ ବୁଝିପାଇ ବାପ, ଝିଅ, ପୁଅ ସମସ୍ତେ ଆତ୍ମହତ୍ୟା କରିବାର ମତ ନେଉଛନ୍ତି, ସୁଇସାଇଡ଼ କରି ବିଷ ବୋତଲ ଧରିକି। ମୁଁ ସେଇ ସମୟରେ ପ୍ରବେଶ କରୁଛି। ସଂଳାପଟା ସେଇଠି କହିବି। ତାଙ୍କର ପାସିଂ ଡାଇଲଗ ଛାଡ଼ି ଦେଇ ଯେଉଁ କେତେଟା ମେସେଜ କଥା ଅଛି ମୁଁ କହିବି। ଆରେ ବାହ, ଏଠି ତ ଆତ୍ମହତ୍ୟାର ବାଲିଯାତ୍ରା ଚାଲିଛି। ସେ ଯାତ୍ରାରେ ମୋତେ ବି ସାମିଲ କରାଯାଉ। ଜୀବନ ଯେମିତି ସତ୍ୟ, ଯନ୍ତ୍ରଣା ସେମିତି ସତ୍ୟ। ଆଉ ଯନ୍ତ୍ରଣା ଯେମିତି ସତ୍ୟ, ଆନନ୍ଦ ମଧ୍ୟ ସେମିତି ସତ୍ୟ। କ'ଣ ହେଲା, ତମ ଜୀବନରେ ଆନନ୍ଦ ନାହିଁ? କ'ଣ ତମେ ଧର୍ଷିତା ହେଇଗଲ ବୋଲି? ତମ ନାରୀତ୍ୱ ଅପହରଣ ହେଇଗଲା ବୋଲି? କେତେ ଦିନ, କେତେ ଦିନ ଏ ପ୍ରଥା ଚାଲିବ ପ୍ରିୟ? ନାରୀ ଏମିତି ମାଟି ହାଣ୍ଡି ଆଉ କେତେ ଦିନ ବଞ୍ଚିବ? ଆରେ ଏଠୁ ନାରୀକୁ ବଳାତ୍କାର କରୁଥିବା ବଳାତ୍କାରୀ ଯଦି ପୁରୁଷ ପୁଙ୍ଗବ, ବଳାତ୍କାର ଶିକାର ହେଇ ବଞ୍ଚିଥିବା ନାରୀ ନାରୀ ଶ୍ରେଷ୍ଠା ନୁହଁ କାହିଁକି? ବଳାତ୍କାରୀ ଯଦି ମୁଣ୍ଡ ଟେକି ବାଟ ଚାଲିପାରୁଛି, ବଳାତ୍କାର ଶିକାର ହେଇଥିବା ନାରୀ ନିଜକୁ ଅସତୀ କଳଙ୍କିନୀ ନୁହଁ ବୋଲି ସାବ୍ୟସ୍ତ କରିପାରିବନି କାହିଁକି?
ଯାତ୍ରା ଜର୍ଣ୍ଣି ଭିତରେ ଆପଣଙ୍କ ଲାଇଫରେ ସେମିତି କିଛି ଦୁଃଖ ସୁଖ?
ବହୁତ କଥା ଅଛି ଜୀବନରେ, ବହୁତ କଥା। ସେ କଥା କହିଲେ ଆଖିରେ ଲୁହ ଆସିବ। ସେଗୁଡ଼ା କହିକି ବି କିଛି ଲାଭ ନାହିଁ। ମୁଁ ତାରପୁର ଗଭର୍ଣ୍ଣମେଣ୍ଟରେ ଥାଏ। ମୋର ଝିଅ ହେଇଥିଲା, ସିଜରିଂ କେସ୍ରେ ମୋ ଝିଅ ହେଇଥିଲା। ଡକ୍ଟରଙ୍କ କହିବା ଅନୁସାରେ 5 ବର୍ଷ ପରେ ମୁଁ ସେକେଣ୍ଡ ଇସ୍ୟୁ କରିଥିଲି। ଆଉ ମନ୍ଥଲି ଟ୍ରିଟମେଣ୍ଟ ବି ଘର ମାଧ୍ୟମରେ ହେଉଥିଲା। ବାଇ ଦ ୱେ, ପିଲା ଜନ୍ମ ହେବା ସମୟଟାରେ ପାର୍ଟି ପଳେଇଥିଲା ବଲାଙ୍ଗୀର। ସେତେବେଳେ ଏଇ ଯେଉଁ ମୋବାଇଲ ଯେଉଁଟା ଆମର କିପ୍ୟାଡ଼ ସେଟ୍, ଯେଉଁଟା ଛୋଟ ମୋବାଇଲ ନୂଆ ନୂଆ ବାହାରିଥାଏ, ମୁଁ ବି ଗୋଟେ କରିଥାଏ, 3-4 ବର୍ଷ ହେଲା ବାହାରିଥାଏ। ସବୁବେଳେ ନେଟୱାର୍କ ନଥାଏ। ମୁଁ ବଲାଙ୍ଗୀରରେ ଆମର ପାର୍ଟି ସିଫ୍ଟ ହେଇକି ପହଞ୍ଚିଛି। ବଲାଙ୍ଗୀର ଗୋଟେ ଭିତର ଅଞ୍ଚଳ, ଜାଗାଟା ନାଁ ମୋର ମନେ ପଡ଼ୁନି। ପାର୍ଟି ସିଫ୍ଟ ହେଇକି ପହଞ୍ଚିଛି। ଆଉ ମୋ ସାଙ୍ଗ ଗୋଟେ ମୋତେ ଫୋନ୍ କଲା, ନେଟୱାର୍କ ବି ଥିଲା ସେଠି, ଆସିଗଲା ଯେ ତ ପୁଅ ହେଇଛି ଆଉ ସୁସ୍ଥ ଅଛି, ନର୍ମାଲ ହେଇଛି। ଭାରି ଖୁସିରେ ମୁଁ ଗଦଗଦ ହେଇ ଫାଟି ପଡ଼ିଲି। ରୁମ୍ରେ ଶୋଇବି, 8ଟାରେ ଶୋଇଲେ 11ଟାରେ ଉଠିଲେ ଯାତ୍ରା ଆସିବି। 8ଟା ପୂର୍ବ ବେଳକୁ ମୁଁ ଫୋନ୍ କଲି ସାଙ୍ଗସାଥିମାନଙ୍କୁ। ମୋ ମା କହିଲା, ତୋ ପୁଅ କାହିଁ କାନ୍ଦୁନି? ଆଉ ସେଇଠୁ ମନ ଭିତରେ ବହୁତ ଶଙ୍କା ରହିଲା। ଶୋଇଲି, ଶାନ୍ତିରେ ଶୋଇପାରିଲିନି। ରୁମ୍ ଭିତରେ ନେଟୱାର୍କ ଆସୁନଥିଲା। ନାଟକ ସାରିକି ସକାଳୁ ଫୋନ୍ କଲି ଆଉ ମୋ ପୁଅ ନଥିଲା। ତାର ନର୍ମାଲ ଡେଲିଭରି କରିଦେଲା, ତ ସେଇଟା ପ୍ରୋବ୍ଲେମ୍ ହେଇଗଲା। ସେଇଟା ସିଜରିଂ ହେବା କଥା। ଘରେ ପଇସା ବି ମୁଁ ଦେଇଥିଲି ବାପାଙ୍କୁ। ବାପା ମା ସମସ୍ତେ ରେଡ଼ି ଥିଲେ ମୋ ମିସେସ୍କୁ ନେଇଯିବା ବାରିପଦା ହସ୍ପିଟାଲ ପାଇଁ। କିନ୍ତୁ ଯେତେବେଳେ ଲୋକାଲ ମେଡ଼ିକାଲକୁ ସେ ନେଇ ଆସିଲେ ଦେଖେଇବା ପାଇଁ, ସେଇଠି କ'ଣ ହେଇଗଲା ଗୋଟେ, ଯେମିତି କହନ୍ତି ସବୁ ଭଗବାନଙ୍କର ଇଚ୍ଛା। ସେ ମେଡ଼ିକାଲ ଡକ୍ଟର ହୁଅନ୍ତୁ, ନର୍ସ ହୁଅନ୍ତୁ, କହିଲେ ଏଇଟା ନର୍ମାଲ ଇସ୍ୟୁ ହେଇଯିବ। ଏବଂ ସେଇଟା ଦିନ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଲାଗିଗଲା ଇସ୍ୟୁ କରିବାକୁ, ଯେଉଁଟାକୁ ପରେ କହିଲେ ଡକ୍ଟର ଏଇଟା ବାର୍ଥ ଆସ୍ଫିକ୍ସିଆ ହେଇଗଲା। ବହୁତ ସମୟ ରହିଲାଠୁ ପିଲା ଲାଳ ଦେଖିଗଲା। ମୁଁ ଆଉ କାହାକି ଦୋଷ ଦେଇନି, ମୁଁ ନିଜକୁ ଦୋଷ ଦେଇଛି ଯେ ମୁଁ ପ୍ରେଜେଣ୍ଟ ନଥିଲି। ଯଦି ମୁଁ ପ୍ରେଜେଣ୍ଟ ଥାନ୍ତି, ତାହେଲେ ଏ ଭୁଲ ହେଇନଥାନ୍ତା। ମୁଁ ବାରିପଦା ଡେଫିନେଟ୍ ନେଇକି ଯାଇଥାନ୍ତି। ମୁଁ 2 ଦିନ ପରେ ଆସିଛି, ଘରେ ପହଞ୍ଚିଲି। ଯାତ୍ରା ବି ସେଠି ଗୋଟେ କ'ଣ କାରଣ ପାଇଁ ବନ୍ଦ ହେଇଗଲା, ଗଣ୍ଡଗୋଳ ଫଣ୍ଡଗୋଳ ପାଇଁ। ଏମିତି ବହୁତ ଅବଷ୍ଟାକଲ ଅଛି। ଆଉ ଏଇଟା ସବୁଠୁ ବଡ଼ ଅବଷ୍ଟାକଲ ଥିଲା ଯାତ୍ରାରେ ରହିବା ଭିତରେ, ଗୋଟେ ସବୁଠୁ ବଡ଼ ଦୁଃଖ। ଠାକୁରେ ତାପରେ ମୋ ପୁଅକୁ ଦେଇଛନ୍ତି। ମୋ ପୁଅ ଏବେ ଆୟୁଷ ଅଷ୍ଟମ ଶ୍ରେଣୀରେ ପଢ଼ୁଛି। ଆଉ ଝିଅ ମୋର ବିଟେକ୍ ଫାଇନାଲ, ବିଟେକ୍ କମ୍ପ୍ଲିଟ୍ କରିବେ। ବାଙ୍ଗାଲୋରରେ ଗୋଟେ ଜାଭା ପ୍ରୋଗ୍ରାମିଂ ଗୋଟେ କୋର୍ସ କରୁଛି।
ଯାତ୍ରାର କେତେ ବର୍ଷ ହେଇଗଲା?
ଯାତ୍ରାରେ 2001ରୁ ଆଜି ପର୍ଯ୍ୟନ୍ତ ଯେତେ ବର୍ଷ ହିସାବ କରିଦିଅନ୍ତୁ। କରୋନାକୁ ମିଶେଇଲେ 23 ବର୍ଷ, ନହେଲେ 21 ବର୍ଷ। ଆଉ
ଆପଣ ଫାଷ୍ଟ କୋଉ ଯାତ୍ରା ପାର୍ଟିରେ ଜଏନ୍ କରିଥିଲେ?
ନାଇଁ, ପ୍ରଫେସନାଲି ମୁଁ ତ୍ରିନାଥରେ ଜଏନ୍ କଲି 2001ରୁ। ତା ପୂର୍ବରୁ ମୁଁ ଏକ୍ସପିରିଏନ୍ସ ପାଇଁ ଯେ ଯାତ୍ରାରେ କେମିତି 3, 4, 5 ଖଣ୍ଡ ନାଟକ ମନେ ରଖାଯାଏ, ସେ ଏକ୍ସପିରିଏନ୍ସ ପାଇଁ ମୁଁ ଗୋଟେ ଛୋଟ ପାର୍ଟିରେ ମୋ ଗାଁରେ, ମୋ ଗାଁ ପାଖରେ 10 କିଲୋମିଟର ଭିତରେ ମା ଦଶକ ଦଶ ଗଣନାଟ୍ୟ, ଛୋଟ ପାର୍ଟି, ଯେଉଁଟା ମାଳି ପାର୍ଟି କହନ୍ତି କଞ୍ଚା ଓଡ଼ିଆରେ, ମୁଁ ସେଇଠି କାମ କରିଥିଲି ଦେଢ଼ ବର୍ଷ। ଗୋଟେ ଛୋଟ ସିଜନ୍, ଗୋଟେ ଫୁଲ୍ ସିଜନ୍। ସେଇଠି ପରେ ମୁଁ 2001ରେ ଜମ୍ପ କଲି ତ୍ରିନାଥକୁ। ଦେନ୍ ଚାଲିଛି, ରାସ୍ତା ଜଣିତ ଚାଲିଛି।
ତ୍ରିନାଥ ପରେ ପରେ କୋଉ କୋଉ ପାର୍ଟିରେ ଆପଣ ଜଣେଇ ଦେଇଥିଲେ?
ତ୍ରିନାଥରେ 3 ବର୍ଷ, ସଚିଦାନନ୍ଦରେ 2 ବର୍ଷ, ତାର ପୂର୍ବ ବର୍ଷେ, କୋଣାର୍କରେ 8 ବର୍ଷ, ଶିବାନୀରେ 2 ବର୍ଷ, ଇନ୍ଦ୍ରଭୁବନରେ ବର୍ଷେ, ସ୍ୱପ୍ନ ମହଲରେ ବର୍ଷେ। ପୁଣି କୋଣାର୍କ ବେକ୍ କରିଥିଲି ଲକଡାଉନ ପରେ। କୋଣାର୍କରେ ସେ ତ ପୁଣି କ'ଣ ଡିସ୍ପ୍ୟୁଟ୍ ହେଲା, ମୁଁ ତ ଜାଣିପାରିଲିନି। ପୁଣି ଆସିଛି, ଏବେ ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ ଅଛି।
ସବୁ ଯାତ୍ରା ପାର୍ଟିରେ ଏଜ୍ ଏ ହିରୋ, ସବୁ ଯାତ୍ରା ପାର୍ଟିରେ as a hero character, hero character ସବୁ ଯାତ୍ରା।
ନାଇଁ, ମୁଁ କହିଲି ନା, ପ୍ରଥମରୁ ମୁଁ ପରିଚୟ ଦେଲି, ମୁଁ ଜଣେ ଯାତ୍ରା ଅଭିନେତା। ମୁଁ ମୋର ହାଇସ୍କୁଲ କ୍ୟାରିୟର ପରେ ପରେ କଲେଜକୁ ଯେତେବେଳେ ମୁଁ ଏଣ୍ଟ୍ରି କଲି, ମୁଁ ଗୋଟେ ନିମ୍ନ ମଧ୍ୟବିତ୍ତ ପରିବାରରେ ବିଲଙ୍ଗସ୍ କରୁଛି। ତ ସେତେବେଳେ ମୋର ଲକ୍ଷ୍ୟ ଥିଲା ମୁଁ ଦୁଇଟା କାମ କରିବି। ଯଦି ବାପାଙ୍କର ପୁଞ୍ଜି ଦେଇପାରିବେନି, ମୁଁ ବିଜନେସ୍ କରିପାରିବିନି କି ଚାକିରି ପାଇଁ ଡୋନେସନ୍ ଦେଇହେବନି। ସେତେବେଳେ ଡୋନେସନ୍ ଫୋନେସନ୍ ଲାଗୁଛି। ତାପରେ ମୋର କ୍ୟାରିୟର ବି ସେତେ ଫାର୍ଷ୍ଟ କ୍ଲାସ୍ କ୍ୟାରିୟର ନୁହଁ, ମୁଁ second class career. BA pass କଲି 96ରେ। ମୁଁ ଏଜୁକେସନ୍ ଅନୁସାରେ ଜଷ୍ଟ ଫାର୍ଷ୍ଟ କ୍ଲାସ୍ ଥିଲା। ସେତେବେଳେ ବିଇଡ଼ି ଫିଡ଼ି ପ୍ରାଇଭେଟ୍ ବିଇଡ଼ି ଉଠି ଯାଇଥିଲା। ମୁଁ ଆଗକୁ ପାଠ ପଢ଼ିବାକୁ ଚାହିଁନି, ଘରେ ବି ସପୋର୍ଟ ନଥିଲା, ଆର୍ଥିକ ପ୍ରୋବ୍ଲେମ୍ ଥିଲା। ମୋର କଲେଜ ଲାଇଫରୁ ଏମ୍ ଥିଲା ଯେ ମୁଁ ଫାର୍ଷ୍ଟରେ ମୁଁ ଆର୍ମିରେ ଜଏନ୍ କରିବି, ନହେଲେ ଯଦି ନ ହୁଏ ସେକେଣ୍ଡ ଏମ୍ ଥିଲା ମୁଁ ଯାତ୍ରା କରିବି। ମୁଁ ନାଇନ୍ଥ କ୍ଲାସ୍ରୁ ଡ୍ରାମା କରୁଛି। ଦେନ୍ ମୋର ସେକେଣ୍ଡ ଏମ୍ଟା ମୁଁ ଫୁଲଫିଲ୍ କଲି। ଫାର୍ଷ୍ଟ ଏମ୍ଟା ମୁଁ ଫୁଲଫିଲ୍ କରିପାରିଥାନ୍ତି, ମୋର ଗୋଟେ ଲଭ୍ ମ୍ୟାରେଜ୍ ଥିଲା, ମୁଁ ସେଥିପାଇଁ ସିଆଡ଼କୁ ଆଉ ମନ ନ ଦେଇକି ଲଭ୍ ମ୍ୟାରେଜ୍ କରିଗଲି। ଲଭ୍ ମ୍ୟାରେଜ୍ କରିବାର ପରେ ମୋ ଝିଅ ଜନ୍ମ ହେଲା 2001ରେ, ଆଉ ମୁଁ 2001ରେ ଯାତ୍ରାକୁ ଆସିଲି।
ବାହାଘର ପରେ ଆପଣ ଯାତ୍ରା
ମୋ ଝିଅ ଜନ୍ମ ହେଲା ପରେ ମୁଁ ଯାତ୍ରାକୁ ଆସିଲି।
ଯାତ୍ରା ମାତ୍ରେ ସେମିତି କିଛି ବାତରାମି କରିଛନ୍ତି?
ଶୁଣନ୍ତୁ, ମୁଁ ସ୍ୱାମୀ ବିବେକାନନ୍ଦ ନୁହଁ, ମୁଁ ନିଜକୁ ବହୁତ ଭଲ ମଣିଷ ବୋଲି କହିବିନି, କିନ୍ତୁ ଯାତ୍ରାରେ ଯୋଉ କେତେ ଚରିତ୍ର ପାଇଁ ଯାତ୍ରା ଆଜି ବଦନାମ, ଯୋଉ କେତେ ମଣିଷ ପାଇଁ ପ୍ରପାଗଣ୍ଡା ହେଉଛି, ଫେସବୁକରେ ଭାଇରାଲ ହେଉଛି, କୋଉଠି ନାରୀ କିଏ କାହା ସ୍ତ୍ରୀକୁ ନେଇଗଲାଣି, କିଏ ମଦ ପିଇ ରାସ୍ତାରେ ଗଡ଼ିଲାଣି। ଠାକୁରଙ୍କ ଦୟାରୁ ଠାକୁର ମୋତେ ସେ ଦୁର୍ବୁଦ୍ଧି ଦେଇନାହାନ୍ତି ବା ଠାକୁରଙ୍କ ମାନେ ସେ ପ୍ରକାର ଦୁର୍ଦିନ ମୁଁ ଫେସ୍ କରିନି ବା ଠାକୁରଙ୍କୁ ମାନେ ଠାକୁରଙ୍କୁ ଆଶୀର୍ବାଦ ଚାହିଁବି ସେମିତି ପରିସ୍ଥିତି ମୋ ଜୀବନରେ କିଛି ନ ଆସୁ।
ଆଜିର ନାଟକ ବିଷୟରେ କ'ଣ କହିବେ ଆଉ ଆପଣଙ୍କର କ'ଣ କ୍ୟାରେକ୍ଟର?
ହଁ, ଏ ବର୍ଷ ମୁଁ ଯାତ୍ରା ସ୍ୱର୍ଣ୍ଣ ମନ୍ଦିରରେ ଅଭିନୟ ଅଛି, ଅଭିନୟ ଜାରି ରଖିଛି। ଏବେ ଆମେ ପ୍ରସିଦ୍ଧ କୁମ୍ଭମେଳା ଖଣ୍ଡଗିରିରେ ଆଜି ଆମର ପ୍ରଥମ ରଜନୀ, ପ୍ରଥମ ରାତ୍ରିର ନାଟକ ହେଉଛି ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ଲଢ଼ ରାଣୀ ପଣ୍ଡା। ରାଣୀ ପଣ୍ଡାଙ୍କର ଜୀବନ କାହାଣୀକୁ ନେଇ ନାଟକ, ତାଙ୍କ ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତରେ ତାଙ୍କର କ'ଣ କରିବାକୁ ଚାହୁଁଛନ୍ତି, ସେମିତି ଗୋଟେ କିଛି ବିଷୟବସ୍ତୁକୁ ନେଇକି ନାଟକ ପର୍ଯ୍ୟବସିତ। ଏ ନାଟକରେ ମୁଁ ରାନୀ ପଣ୍ଡାଙ୍କ ଫ୍ୟାମିଲି ମେମ୍ବର। ରାଣୀ ପଣ୍ଡା ହେଉଛନ୍ତି ମୋର ବଡ଼ ଭଉଣୀ, ମୁଁ ତାଙ୍କ ସାନ ଭାଇ। ଆମ ପରିବାରରେ ଚାରି ଜଣ ମେମ୍ବର, ନନା, ବୋଉ, ରାଣୀ ଆଉ ମୁଁ। ମୋ ନାଁ ହେଇଛି ସତ୍ୟ ପଣ୍ଡା, ମୁଁ ତାଙ୍କ ସାନ ଭାଇ ଚରିତ୍ରରେ ଅଭିନୟ କରୁଛି। ନାଟକ ବିଷୟରେ କ'ଣ କହିବି, ନାଟକ ବହୁତ ହୃଦୟସ୍ପର୍ଶୀ। ଯେମିତି କଥା ଅଛି, କେହି ଚୋର ହେଇକି ଜନ୍ମ ନିଏନି କି ବେଶ୍ୟା ହେଇକି ଜନ୍ମ ନିଏନି। ମଣିଷ ଜନ୍ମରୁ ଖରାପ ନଥାଏ, ପରିସ୍ଥିତି ପରିବେଶ ତାକୁ ଖରାପ କରିଦିଏ। ରାଣୀ ମ୍ୟାଡ଼ାମଙ୍କର ଲକ୍ଷ୍ୟ ଥିଲା ତାଙ୍କ ଜୀବନରେ ସେ ଫିଲ୍ମରେ ହିରୋଇନ୍। 13 ବର୍ଷ ବୟସରେ ସେ ଘର ଛାଡ଼ିଛନ୍ତି। ତାଙ୍କ ନାଟକର ଗପ ଯାହା କହୁଛି, ସେ କହନ୍ତି ଯେ ମୋର ଅରିଜିନାଲ। 13 ବର୍ଷ ବୟସରେ ସେ ଘର ଛାଡ଼ୁଛନ୍ତି, ଆମକୁ ନ ଜଣେଇ ଘରୁ ଲୁଚି ପଳେଇ ଆସୁଛନ୍ତି। ଗାଁର ଜଣେ ଟାଉଟର ଦଲାଲ ଲୋକ ତାକୁ ହିରୋଇନ୍ କରିଦେବା ବାହାନାରେ ଭୁବନେଶ୍ୱର ନେଇ ଆସୁଛନ୍ତି, ମାଳିସାହିରେ ବିକ୍ରି କରିଦେଉଛନ୍ତି। ମାଳିସାହିରୁ ବାହାରିଲା ପରେ ସେ ଲୁଚିକି ପଳେଇ ଯାଉଛନ୍ତି ସେଠି। ସେଠୁ ପଳେଇଲା ପରେ ବସଷ୍ଟାଣ୍ଡରେ ଧର୍ଷଣ, ଚାରିଜଣ ଯୁବକଙ୍କ ଦ୍ୱାରା ବଳାତ୍କାର ଶିକାର ହେଉଛନ୍ତି। ତାପରେ ତାଙ୍କ ଲାଇଫ ପୁରା ଚେଞ୍ଜ ହେଇଯାଉଛି। ଗାଁରେ ଆମ ପରିବାର ବଦନାମ ହେଉଛି, ବାପା ନାନୀକୁ ଘରୁ ବାହାର କରିଦେଉଛନ୍ତି, ଆମେ ଚାହୁଁଛୁ ନାନୀ ଘରେ ଥାଉ। ତାପରେ ନାନୀ ପଥଭ୍ରଷ୍ଟ ହେଉଛି, ତା ଲାଇଫରେ ପ୍ରେମ ହେଉଛି, ବହୁତ ପ୍ରକାର ବାଧାବିଘ୍ନ ରହୁଛି। ଆଉ ଗାଁରେ ଟାହି ଟାପରାକୁ ନେଇକି ଆମେ ବି ମାନେ ବଞ୍ଚିବା କଷ୍ଟ ହେଉଛି। ବାପା ସନ୍ନ୍ୟାସୀ ହେଇଯାଉଛନ୍ତି, ପରେ ବୋଉ ଆଉ ମୁଁ, ଏମିତି ଗୋଟେ ଷ୍ଟୋରି। ଲାଷ୍ଟରେ ମୋ ନାନୀ ସନ୍ନ୍ୟାସୀ ହେଇଯାଉଛି, ଏମିତି ଗୋଟେ ଗପ ଚାଲିଛି। ମୁଁ ରାନୀ ପଣ୍ଡାଙ୍କ ସାନ ଭାଇ ସତ୍ୟ ପଣ୍ଡା ଚରିତ୍ରରେ ଅଭିନୟ କରୁଛି।
ସାର୍, ରାଣୀ ପଣ୍ଡା ଗୋଟେ ଚର୍ଚ୍ଚିତ ନାଁ, ତାଙ୍କ ନାଁକୁ ନେଇକି ନାଟକଟା ହେଇଛି। ନାଟକର ମେନ୍ ଲିଡ୍ ସିଏ ଅଛନ୍ତି, ମାନେ ନାଟକଟା କ'ଣ ତାଙ୍କ ଉପରେ ହିଁ ବେସ୍ କରୁଛି?
ନାଟକ ଗୋଟେ ଜିନିଷ ହେଉଛି ଜଣଙ୍କ ଉପରେ ତ ବେସ୍ ଡେଫିନାଇଟ୍ କରିବ, ଆଉ ନାଟକରେ ପାର୍ଶ୍ୱ ଚରିତ୍ର ମାନଙ୍କ ଉପରେ କାମ ରହିବ। ଷ୍ଟୋରି ସିଏ କହିଛନ୍ତି, ତାଙ୍କ ଗପ ରହିଛି, ତା ସହିତ ନାଟକୀୟତା ରହିଛି ନାଟକରେ, ନହେଲେ କେମିତି ନାଟକ ହବ? ତାଙ୍କ ଉପରେ ବେସ୍ କରୁଛି। ମୁଁ ତ ବହୁତ ଖୁସି, ମୁଁ ତାଙ୍କ ସାନ ଭାଇ ଚରିତ୍ର, ମୋତେ ଯେତିକି କାମ ଦିଆହେଇଛି, ମୋ ଉପରେ ଯେତିକି ଓଜନ ବା ଲୋଡ୍ ଅଛି, ମୁଁ ଭାରି ଖୁସି ଏ ଚରିତ୍ର କରିକି ମୋତେ ସେଲ୍ଫ ସାଟିସ୍ଫାଇ ପାଉଛି। ଦର୍ଶକଙ୍କୁ, ଦର୍ଶକ ତ ସମସ୍ତେ ଆମେ ଯାତ୍ରାରେ କହୁଛୁ ବାରମ୍ବାର, ସମସ୍ତେ ମତେ ଦିଅନ୍ତି ସତରେ ଦର୍ଶକ ଆମ ପାଇଁ ଭଗବାନ ବା ଦର୍ଶକ ଦେବତା କହନ୍ତି। ଯାତ୍ରା କଳାକାର ମାନେ ଯାତ୍ରା ଦର୍ଶକଙ୍କୁ ଦେବତା ଆଖ୍ୟା ଦିଅନ୍ତି। ମୁଁ ଆଉ ଯଦି ଦେବତାଙ୍କ ଉପରେ ଆଉ କିଏ ଅଛନ୍ତି ସେ ଆଖ୍ୟା ଦେଲେ ବି ଅତ୍ୟୁକ୍ତି ହେବନି। ଆଜି ଦର୍ଶକଙ୍କ ପାଇଁ ଯାତ୍ରା ଚାଲିଛି, ଆଉ ଏମିତି ଦର୍ଶକ ଯାତ୍ରାକୁ ଦେଖନ୍ତୁ, ଯାତ୍ରା ବଞ୍ଚି ରହିଥାଉ। ଆଉ ଏତିକି କହିବି ଖଣ୍ଡଗିରି ମେଳାରେ ଦର୍ଶକମାନଙ୍କୁ ଯେ ରାନୀ ମ୍ୟାଡ଼ାମଙ୍କ ନାଟକରେ ଫୁଲ୍ ଏଣ୍ଟରଟେନମେଣ୍ଟ ଅଛି। ଆଖିରୁ ଲୁହ ଝରିବା ଥୟ, ହସିବା ଥୟ, ଖୁସି ପାଇବେ, ଲୁହ ଝରାଇବେ, ଫୁଲ୍ ମସ୍ତି କରିଯିବେ, ଫୁଲ୍ ଏନ୍ଜୟମେଣ୍ଟ ପାଇବେ। ଏଇ କଥା, ଏତିକି କଥା କହିବି। ଆସନ୍ତୁ, ଆହୁରି 6 ଦିନ ଆମେ ପ୍ଲେ କରିବୁ, ଆସନ୍ତୁ ନାଟକ ଦେଖନ୍ତୁ, ଆମମାନଙ୍କୁ ଉତ୍ସାହିତ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।
ରୋଜଗାର କରିନି। ମନ୍ଦିର ନ ଗଲେ ଆମେ ଖାଇବୁ କଣ, ବଞ୍ଚିବୁ କେମିତି?
ଅସୁବିଧା କଣ? ଝିଅକୁ ତ ଆଣି ଘରେ ରଖିଲୁଣି। ଝିଅକୁ କହିଦେ ଗୋଟେ ଦୋକାନ ଖୋଲି ଦଉ, ଗରାଖ ଆସିବେ, ସଉଦା କିଣିବେ, ରାତିକି 10,000 ଲେଖେ ଘରେ ପଶିବ।
ଭାଇ ଭାଇ, କଥା କହିବାର ଗୋଟେ ସୀମା ଅଛି। ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି।
ତୁ ତ ରାଣ୍ଡି ଭଉଣୀ ଯାକ ସମ୍ଭାଳେ।
ବହି ଭାଇ, ପାଟି ବନ୍ଦ କରି ଚୁପଚାପ ଏଠୁ ଚାଲିଯାଅ କହୁଛି।
ତୁ ଟିକେ ଚୁପ୍ ରହ, ଚୁପ୍ ରହ।
କଣ ହେଲା? ମତେ ଧମକ? ବହି ମିଶ୍ରକୁ ଧମକ? ହଉ ହେଲା, ଯଦି ଏ ଧମକର ମୁଁ କରା ଗଣ୍ଡା ହିସାବ ନ କରିଛି, ତାହେଲେ ତୁ ମତେ ଚିହ୍ନିବୁ ରେ ପୁଅ।
କଣ କରିବ, କଣ କରିବ ତମେ?
ଏ ବ୍ରାହ୍ମଣ ଶାସନରୁ ବାସନ୍ଦ ହବ, ନିଆଁ ପାଣି ବନ୍ଦ ହବ।
ନିଆଁ ପାଣି ବନ୍ଦ ହବ, ଭାରି ବନ୍ଦ କଲା। ଇଲେକ୍ଟ୍ରିଟା ତମ ବୋପାର ନୁହଁ କି ଟ୍ୟୁବୱେଲଟା ତମ କକେଇରେ ନୁହଁ ଯେ ବନ୍ଦ କରିଦବ।
ତୋ ବୋପା ମା ବୁଢା ବୁଢୀ ହେଲେଣି, ଆଉ କେଇଟା ଦିନ ପରେ ସେମାନେ ମରିବେ, ତାଙ୍କ ମଢା କେହି ଉଠାଇବେ ନାହିଁ।
ଦରକାର ନାହିଁ ଉଠେଇବ। ମୋ ନନା ବୋଉଙ୍କ ଶବକୁ କାନ୍ଧରେ କାନ୍ଧେଇ ମଶାଣି ନେବା ପାଇଁ ମୁଁ ଏକା ସମର୍ଥ। ମୁଁ ମୋ ନନା ବୋଉଙ୍କ ଶବକୁ କାନ୍ଧେଇ ମଶାଣିକି ନେଇଯିବି।
ଓ, ମଶାଣିକି ନେଇଯିବି। ତୋ ବୋପାକୁ ଆଜିଠାରୁ ମନ୍ଦିର ଯିବା ମନା।
ମନ୍ଦିରଟା ତମ ବୋପାର ନୁହଁ।
ହେ କିରେ, ତୁ ସିନିୟର ସିଟିଜେନ ମୁହଁ ଉପରେ ଜବାବ ଦଉଛୁ?
ହଁ, ଦଉଛି।
ବା ତୋର ଏତେ ଦମ?
ଦମ।
ବା ତୋ ବୋପା ତ ଏମିତି ନୁହଁ ରେ। ତୁ ଟା ଏମିତି କେମିତି ହେଲୁ ରେ? ମତେ ଯାହା ଲାଗୁଛି ତୁ ତୋ ବୋପାର ପୁଅ ନୁହଁ।
ବାହାର ଯା, ବାହାର ଯା ଘରୁ। ତୋ ମୁହଁ ମୁଁ ଦେଖିବାକୁ ଚାହେଁ ନା।
ମାନେ ସିଏ
ଆବେ ବାହାର ଯା ଘରୁ।
ଏ, ବା ତୁ ମୋ ଉପରକୁ ହାତ ଉଠେଇ ଦେଲୁ, ବହି ମିଶ୍ର ଉପରକୁ ହାତ ଉଠେଇ ଦେଲୁ, ଭଲ କଲୁ। କିନ୍ତୁ ତୋର ହାତ ଉଠାଟା ମୋ ଗାଲର ଲେନ୍ସ ଭିତରେ ଗୋଟାଏ ଗୋଟାଏ କଣ ବେ, ପାଞ୍ଚଟା ଗାର ହେଇ ରହିଗଲା। ତୁ ଖାଲି ଦେଖ, ମୁଁ ତୁମ ବଂଶ ସାରା ଲୋକକୁ କେମିତି ଖୁମ୍ପୁଛି। ଗଳେଇ ଗଳେଇ ଖୁମ୍ପିବି।
କଥା ଟିକେ ଶୁଣନ୍ତୁ ଆଜ୍ଞା, ମୋଟା ଯଦି ଭୁଲ କରିଛି ତା ପାଇଁ ଆମେ ଆପଣଙ୍କୁ କ୍ଷମା ମାଗୁଛୁ।
କିଛି ଶୁଣିବି ନାହିଁ। ଆବେ ଖୋଲିଲି କଥା, କଥା ଖୋଲିଲି, ସେଇଦିନ କଥା ମାରିବି ଯୋଉଦିନ ତୁମେ ବଂଶ ସାରା ଏ ବ୍ରାହ୍ମଣ ଶାସନରୁ ବିଦା ହବ। ଆସୁଛି, ଆଜିଠାରୁ ଏ ଧରତୀ ମୋର ଲୁଟି ହେଲା। ଖୁମ୍ପିବି।
ମୋ କଥା ଟିକେ ଶୁଣନ୍ତୁ।
ଏଥର ମନ ଶାନ୍ତି ହେଇଗଲା ତ? ଶାସନ ସାରା ଲୋକ ଏକ ହେବେ, ପଞ୍ଚାୟତ ବସିବ, ମତେ ଏକ ଘରିକିଆ କରିଦେବେ। ନିଆଁ ପାଣି ବନ୍ଦ, ଠାକୁର ପୂଜା ବନ୍ଦ, ମନ୍ଦିର ବନ୍ଦ, ମୁଁ ବଞ୍ଚିବି କେମିତି?
ତା ବୋଲି ସେ ଯାହା ନାହିଁ ତାହା କହିଦେବ?
ଗୋଟେ ସେ ଭୁଲ କହିଦେଲା।
ମୋ ନାନୀ।
ଗୋଟେ ଦେହ ଯିବି।
ତମ ମୁଣ୍ଡ କଣ ଖରାପ ହେଇଗଲାଣି? ଆରେ ରାଣୀ ଆମ ଝିଅ।
ବାଟୋଇ ସେଇ ଗଛକୁ ଆଶ୍ରା କରେ ଯୋଉ ଗଛ ଛାଇ ଦିଏ, ଯୋଉ ଗଛରୁ ନିଆଁ ଧରେ ତାକୁ କୁରାଢ଼ିରେ କାଟି ଦିଆଯାଏ। ରାଣୀ ଏ ଘର ପାଇଁ ଗୋଟେ ଅଶୁଭ ଗ୍ରହ।
ଓହୋ, ଟିକେ ଆସ୍ତେ କୁହ, ଝିଅଟା ଘର ଭିତରେ ଅଛି। ସେ ଆମକୁ ସାହାଯ୍ୟ କରିନଥିଲେ ଆମେ ବୋଉକୁ ଶୁଦ୍ଧି ହେଇପାରିନଥାନ୍ତେ।
ଜେଜେମାଙ୍କ ଶୁଦ୍ଧିକ୍ରିୟାରେ ଯେତେ ଟଙ୍କା ଖର୍ଚ୍ଚ ହେଲା, ସବୁ ଟଙ୍କା ନାନୀ ଦେଇଛି।
ସିଏ ଯଦି ଏ ଘରୁ ନଯିବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
କୁଆଡ଼େ ଯିବି ନନା? କୁଆଡ଼େ ଯିବି ନନା? କୋଉଠିକି ଯିବି ମୁଁ? କାହା ପାଖକୁ ଯିବି? କିଏ ଅଛି ମୋର?
କାଉର ବସା ଅଛି, କୋଇଲିର ବସା ଅଛି। ଡାହାଣୀ ମଶାନରେ ରହେ, ଭୂତୁଣୀ ବରଗଛ ରହେ, ଆଉ ଚିରୁକୁଣି ଯୋଉ ଡାଳରେ ବସେ ସେ ଡାଳଟା ଭାଙ୍ଗିଯାଏ। ଉଡ଼ିବୁ, ପବନରେ ଉଡ଼ିବୁ, କାରଣ ଏ ଘର ପାଇଁ ତୁ ଝିଅ ନୁହଁ, ଏ ଘର ପାଇଁ ତୁ ଗୋଟେ ଚିରୁକୁଣି।
ମୁଁ କହୁଛି ନାନୀ ଏଇ ଘରେ ରହିବ, ଆମରି ପାଖରେ ରହିବ।
ଗୋଟେ ଭୁଲ କରିଥିଲା, ଅନୁତାପ କରୁଛି, ତାକୁ କ୍ଷମା ଦେବା କଣ ଆମ ବାପା ମାଙ୍କର କର୍ତ୍ତବ୍ୟ ନୁହେଁ?
ମୋର ଶେଷ କଥା ମୁଁ ଶୁଣେଇ ସାରିଛି।
ଏତେ ନିଷ୍ଠୁର ହୁଅନି ନନା। ପିଲାବେଳେ ମୁଁ ଦୁଷ୍ଟ ହଉଥିଲି ବୋଲି କେତେ ଗାଳି କରୁଥିଲ, କେତେ ଆକଟ କରୁଥିଲ, କେତେ ମାଡ଼ ମାରୁଥିଲ। ଆଜି ଯଦି ମୁଁ କିଛି ଭୁଲ କରିଦେଇଛି, ପିଠି ଦେଖେଇ ଦଉଛି ନନା। ଯେତେ ଇଚ୍ଛା ମତେ ସେତେ ବାଡ଼ାଅ, କିଛି କହିବିନି ମୁଁ। ବୋଉ ପଣତ କାନିରେ ବି ଯାଇ ଲୁଚିବିନି। ହେଲେ ନନା, ମତେ ଘରୁ ବାହାର କରନି ନନା। ନନା, ମୋ ଆଡ଼େ ଟିକେ ଦେଖ, ମୋ ସାଙ୍ଗରେ ପଦୁ।
ବି କଷ୍ଟ ହଉଛି। ଏଇ ଗାଁ ଦାଣ୍ଡରେ ଚାଲିଗଲା ବେଳେ ଏଇ ଲୋକମାନେ କହୁଛନ୍ତି, ଏଇ ଦେଖରେ ଦ୍ୱାରିକା ପଣ୍ଡାର ଝିଅ ଗୋଟେ ଚରିତ୍ରହୀନା ବେଶ୍ୟା।
ଜାଣି ଶୁଣି କିଛି ବି ମୁଁ ଭୁଲ କରିନି ନନା, ଜାଣି ଶୁଣି କିଛି ବି ମୁଁ ଭୁଲ କରିନି। ଘରୁ ଚାଲିଗଲା ପରେ ମୋ ପାଦ ଦିଟା ଯୁଆଡ଼େ ନେଇଗଲା ମୁଁ ସିଆଡ଼େ ଚାଲିଗଲି। ଯୋଉ ଆଡ଼କୁ ଗଲି, ଯାହାଙ୍କୁ ଦେଖିଲି, ସେମାନଙ୍କ ଭିତରେ ମୁଁ କେବଳ ସେଇମାନଙ୍କୁ ପାଇଲି। କୋଉଠି କାମୁଡ଼ା ଘୋଡ଼ା ତ କୋଉଠି ପାଗଳ ହାତୀ ତ କୋଉଠି ମାଂସ ଲୋଭୀ କୁକୁର। ମତେ ବିଶ୍ୱାସ କର ନନା, ମୁଁ ତାଙ୍କୁ ବହୁତ ନେହୁରା ହେଲି, ବହୁତ ହାତ ଯୋଡ଼ିଲି, ହେଲେ ମୋ କଥା କେହି ବି ଶୁଣିଲେନି ନନା। ଏଥର ତମେ କୁହ, ମୋର ଦୋଷ କଣ?
ନଈ ଅତଡ଼ା କଡ଼ର ଘର, ପାଦରେ ଘୁଙ୍ଗୁର ବାଜୁଥିବା ନର୍ତ୍ତକୀ, ଏମିତି ବନ୍ଧ ଡେଇଁ ଘର ଛାଡ଼ି ଚାଲି ଯାଉଥିବା ନାରୀ, ଏମାନଙ୍କୁ ବିଶ୍ୱାସ କରିବା ମସ୍ତ ବଡ଼ ଭୁଲ। ଅନ୍ତତଃ ସେ ଭୁଲ ମୁଁ କରିବିନି। ମୋର ଶେଷ ନିଷ୍ପତ୍ତି, ରାଣୀ ଏ ଘରୁ ଯିବ, ଆଜି ଯିବ, ଆଲବାଦ ଯିବ।
ତାହେଲେ ନାନୀ, ମୁଁ ବି ତୋ ସାଙ୍ଗରେ ଚାଲିଯିବି।
ଏଇ, ତା ସାଙ୍ଗରେ ତୁ ଯଦି ଯିବୁ ତାହେଲେ ତୋ ନନା ବୋଉକୁ ଝିଅଟା ସୁଧି ହେଇକିରି ଯିବୁ।
ଏ ବୋଉ, ତୁ ଟିକେ ନନାକୁ ବୁଝଉନୁ।
ଦେଖ,
ଶୁଣ, ମୁଁ ତମକୁ ସାବଧାନ କରିଦଉଛି, ରାଣୀ ସପକ୍ଷରେ ତମେ ଯଦି ପଦେ କଥା କହିବ, ମୁଁ ତମକୁ ବିଧବା କରିଦେବି। ହାତରୁ ଶଙ୍ଖ ଭାଙ୍ଗିଦବ, ମୋ ଠାରୁ ସିନ୍ଦୁର ପୋଛିଦବ।
ନନା!
ଶୁଣ, ତୋ ବୋଉ ପାଇଁ ମୁଁ ମରିବି, ଆମ ଦି ଜଣଙ୍କ ପାଇଁ ତୁ ମରିବୁ। ଯଦି ଏ କଳଙ୍କିନୀ ଏ ଘରେ
ନାଇଁ ନାଇଁ ନନା, ନାଇଁ, ଏତେ ବଡ଼ କଠୋର ନିଷ୍ପତ୍ତି ନିଅନି। ମୋ ନାନୀକୁ କ୍ଷମା କରିଦିଅ ନନା, ତାକୁ